ଭକ୍ତ ଭଗବାନଙ୍କର ମହାମିଳନର ଅନନ୍ୟ ପରମ୍ପରା ଭାବେ ମହାପ୍ରଭୁଙ୍କର ପବିତ୍ର ରଥଯାତ୍ରା ପାଇଁ ଉତ୍ସବ ମୁଖର ସାରା ସହର ହୋଇଉଠିଛି। ଦୀର୍ଘଦିନର ଅବଧି ପରେ ଭକ୍ତଙ୍କୁ ଦର୍ଶନ ଦେବା ଉଦ୍ଦେଶ୍ୟରେ ରତ୍ନ ସିଂହାସନ ଛାଡ଼ି ଭାଇ Balabhadra, ଭଉଣୀ Subhadra ଓ ବକ୍ରରାଜ ସୁଦର୍ଶନଙ୍କୁ ନେଇ 9 ଦିନ ପାଇଁ ଘୋଷଯାତ୍ରାରେ ବାହାରିଛନ୍ତି ବଡ଼ ଠାକୁର ମହାପ୍ରଭୁ Jagannath. Remuna block ଅନ୍ତର୍ଗତ Durgadevi ଗ୍ରାମ panchayat ରାଉତରାୟପୁରଠାରେ ଥିବା ସୀମାନ୍ତ Jagannath ମନ୍ଦିରରେ ବିଶେଷ ନୀତି ପୂଜା ପରେ ଆୟୋଜିତ ଧାଡ଼ି ପହଣ୍ଡିରେ ତିନି ଦିଅଙ୍କୁ ରଥାରୂଢ଼ କରାଯାଇଥିଲା। ସମାଜସେବୀ ପ୍ରଭାତ Biswal ରାଜା ଭାବେ ଛେରା ପହଁରା କରିବା ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଧାଡ଼ି ପହଣ୍ଡିରେ ରଥକୁ ନିଆଯାଇଥିଲା। ପରେ ଶ୍ରଦ୍ଧାଳୁମାନେ ଭକ୍ତିମୟ ପରିବେଶ ମଧ୍ୟରେ ରଥକୁ ରାଉତରାୟପୁର ସୀମାନ୍ତ Biju Patnaik ଛକଠାରେ ଥିବା ମାଉସୀମା ବାଡ଼ି ପର୍ଯ୍ୟନ୍ତ ଟାଣି ନେଇଥିଲେ। ଏଥିରେ ଅତିଥି ଭାବେ ବିଧାୟକ Sudhanshu Shekhar Parida, NAC ଅଧ୍ୟକ୍ଷା Tanuja ଗିରି, Ramnarayan Behera, Prashant ବରାଳଙ୍କ ସମେତ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ରଥାରୂଢ଼ ଦିଅଙ୍କୁ ଦର୍ଶନ କରିବା ସହିତ ରଥଟଣାରେ ସକ୍ରିୟ ସହଯୋଗ କରିଥିଲେ। ବିଭିନ୍ନ ପ୍ରକାର ବାଜା ସାଙ୍ଗକୁ ଘଣ୍ଟା, ଭଜନ ସଂକୀର୍ତ୍ତନ ସହିତ ଭକ୍ତଙ୍କର ଜୟ Jagannath ଓ ହରିବୋଲ ଧ୍ୱନିରେ ସେ ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିଲା। ରାଉତରାୟପୁର ସମେତ ତାର ଆଖପାଖ ଦୁଇଟି ଜିଲ୍ଲାରୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ବେଶ ଭିଡ଼ ପରିଲକ୍ଷିତ ହୋଇଥିଲା। ମନ୍ଦିରର ମୁଖ୍ୟ ପୁରୋଧା ପୂଜକ Satyabrata ମିଶ୍ରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସମସ୍ତ ନୀତିକାନ୍ତି କରାଯାଇଥିଲା। ମନ୍ଦିରର ମୁଖ୍ୟ ପୂଜକ Subrata Mishra, ପୂଜକ Dayanidhi ଦ୍ୱିବେଦୀ, Mayadhar Tripathi, Sanat Mishra, Tapas Mohapatra, Dibyajyoti Panda, ଜିତେନ Mohapatra, Satyanarayan Panda ପ୍ରମୁଖ ଏହି ରଥଟଣା କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିଥିଲେ।
ଜଗନ୍ନାଥଙ୍କୁ ଦର୍ଶନ କରୁଛେ, କିନ୍ତୁ ନା, Jagannath କହୁଛନ୍ତି ଆମେ ତୁମକୁ ଦର୍ଶନ କରିବା ପାଇଁ ଆସିଛୁ। ରତ୍ନବେଦୀ ଛାଡ଼ି, ବଡ଼ଦାଣ୍ଡ ବଡ଼ଦେଉଳ ଛାଡ଼ି ଏବଂ ରତ୍ନ ସିଂହାସନକୁ ଉପେକ୍ଷା କରି ମା ଲକ୍ଷ୍ମୀଙ୍କୁ ଛାଡ଼ି ଦେଇ Shri ଜୟ ଜୟ Jagannath କରି Nandighosh ରଥ ଅନ୍ତର୍ୟାମୀ ଅନ୍ତର୍ଗତ ବାରତା। ବର୍ତ୍ତମାନ ଆମର ଛେରାପହଁରା କରୁଛନ୍ତି। ଛେରାପହଁରା ପରେ ଜଗନ୍ନାଥଙ୍କ ପହଣ୍ଡି ଚାଲିଛି। Jagannath ବିଜେ ହେଉଛନ୍ତି। ବିଶ୍ୱ ମହାମାରୀ, ଅଚଳ ମହାମାରୀ ତାକୁ ସଚଳ କରେଇକି ଆଜି ସମସ୍ତେ ତାଙ୍କୁ ନେଇକି ଆସିଛନ୍ତି। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ରେମୁଣାର ବିଧାୟକ। ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତଂ ନବଘନପୁରಂ ସଂଯୁକ୍ତಂ ଚାଗ୍ରଦେବಂ ଭଦ୍ରାୟାଂ ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ଦେବାନାଂ ସାରମେଶଂ ସଜନ ପରିବୃତಂ ଦାରୁ ବ୍ରହ୍ମଂ ସ୍ମରାମି, ବ୍ରହ୍ମଦାରୁଂ ସ୍ମରାମି। ହେ ଜଗତର ନାଥ Jagannath.
ଜୟ Jagannath Jagannath ପ୍ରଭୁ ଜଗନ୍ନାଥ ଜଗନ୍ନାଥଙ୍କର ଚରଣ ତଳେ କୋଟି ପ୍ରଣାମ। Jagannath ଜଗନ୍ନାଥଙ୍କର ଆଶୀର୍ବାଦରୁ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଏହି ଘୋଷଯାତ୍ରା, ରାଉତରାପୁର ସୀମାନ୍ତ ମହୋତ୍ସବ, ଯାହାର ସୀମାନ୍ତ ରଥଯାତ୍ରା ଯାହାର ନାମ, ଆଜି ବହୁ ଆଡ଼ମ୍ବରରେ ପୁରୀର ରୀତିନୀତି ଅନୁସାରେ ପୁରୀରୁ ଯେଉଁ ପଣ୍ଡିତ ମଣ୍ଡଳୀ ଆମର ପ୍ରତ୍ୟେକ ବର୍ଷ ଆସନ୍ତି, ଏ ବର୍ଷ ମଧ୍ୟ ଆସିଛନ୍ତି। ସକାଳ 5ଟା 15ରୁ ଯେ ଆମର ନୀତିକାନ୍ତି କାର୍ଯ୍ୟକ୍ରମ, ସୂର୍ଯ୍ୟ ପୂଜା, ରୋଷହୋମ, ଯଜ୍ଞ ଏବଂ ରଥ ମାର୍ଜନା ସବୁ ବିଧିବିଧାନ କାର୍ଯ୍ୟ ସରି ଏବେ ପହଣ୍ଡି କାର୍ଯ୍ୟ ଚାଲିଅଛି। ପ୍ରଭୁ ବଳଭଦ୍ରଙ୍କର ପହଣ୍ଡି କାର୍ଯ୍ୟ ସରିଛି ଏବଂ ସୁଦର୍ଶନଙ୍କର ପହଣ୍ଡି ସରିଛି। ଏବେ ମା Subhadra ଏବଂ ପ୍ରଭୁ ଜଗନ୍ନାଥଙ୍କର ପହଣ୍ଡି କାର୍ଯ୍ୟ ଆରମ୍ଭ ହେବ। ଏ କାର୍ଯ୍ୟକ୍ରମକୁ ଏ ଅଞ୍ଚଳର ଲୋକମାନେ ଏକ ଆଡ଼ମ୍ବରରେ ପାଳନ କରୁଛନ୍ତି। ସମସ୍ତଙ୍କର ଭକ୍ତିପୂତ ଭକ୍ତି ମନୋଭାବକୁ ନେଇ ଏ ଅଞ୍ଚଳ ଆଜି ହେଇଯାଇଛି, ଏକ ଶ୍ରୀକ୍ଷେତ୍ରର ରୂପ ନେଇଛି। ଏବଂ ସମସ୍ତେ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଅନୁରୋଧ, ମାନେ ଚରଣ ତଳେ ଏତିକି ପ୍ରାର୍ଥନା କରିବି, ହେ ପ୍ରଭୁ Jagannath, ଏ ଅଞ୍ଚଳର ଲୋକମାନଙ୍କୁ ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ। କୃଷି ପ୍ରଧାନ ଅଞ୍ଚଳ, ଏ ବର୍ଷ କୃଷି ଖୁବ୍ ଭଲ ହେଉ ଏବଂ ଏ ଅଞ୍ଚଳ ଲୋକମାନେ ସମସ୍ତେ ଆରୋଗ୍ୟ ହୁଅନ୍ତୁ। ଏବଂ ଶେଷରେ ଏତିକି ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ହେ ପ୍ରଭୁ ଜଗନ୍ନାଥ Jagannath, ମୋତେ ଏତିକି ଶକ୍ତି ଦିଅ, ବଞ୍ଚିଥିବା ପର୍ଯ୍ୟନ୍ତ ତୁମର ସେବା କରୁଛି।